ଆମେ ବର୍ତ୍ତମାନ ଭଞ୍ଜ ବିହାର କ୍ୟାମ୍ପସରେ ରହିଛୁ, ବ୍ରହ୍ମପୁର ୟୁନିଭର୍ସିଟି ପରିସରରେ ରହିଛୁ। ଆମ ସହିତ ତମାମ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିର କମର୍ସ ଏବଂ ଇକୋନୋମିକ୍ସ ଏବଂ ଜର୍ଣ୍ଣାଲିଜମ ବିଭାଗର ତମାମ ପିଲାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶିକ୍ଷାବିତ୍, ପ୍ରଫେସର ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୋଦି ସରକାରଙ୍କର 2000 ଶେଷ ବଜେଟ୍ କହିଲେ ଏହା ଭୁଲ ହେବ ନାହିଁ। 2024 ନିର୍ବାଚନ ପୂର୍ବରୁ ଏହା ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଅନେକ କିଛି ଆଶା କରାଯାଇଛି। ଯେହେତୁ ପିଲାମାନେ ଏଠାରେ ରହିଛନ୍ତି, ସେମାନଙ୍କ ଠାରୁ ଆମେ ଜାଣିବା କ'ଣ ସବୁ ସେମାନେ ଆଶା ରଖିଥିଲେ, ଶିକ୍ଷା କ୍ଷେତ୍ରରେ କ'ଣ ସବୁ ସେମାନେ ଆଶା ରଖିଥିଲେ, କ'ଣ ସବୁ ବଜେଟ୍ରେ ସେମାନେ ପାଇଛନ୍ତି, କ'ଣ ସବୁ ଦେଖିଛନ୍ତି, ସେ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା। ବ୍ରହ୍ମପୁର ୟୁନିଭର୍ସିଟି କ୍ୟାମ୍ପସରେ ଅନେକ ପିଲା ରହିଛନ୍ତି, ଆମ ସହିତ ଶିକ୍ଷାବିତ୍ ମାନେ ମଧ୍ୟ ରହିଛନ୍ତି। Chartered accountant Sushil Patnaik, chartered accountant Shivaram Padhiary ଏବଂ ପ୍ରଫେସର ଭଗବତ ପାତ୍ର ମଧ୍ୟ ରହିଛନ୍ତି, ରାମ ପାତ୍ର ରହିଛନ୍ତି, ଡକ୍ଟର ବିଭୁ ନନ୍ଦିନୀ ଦାସ ମଧ୍ୟ ରହିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର। ସେମାନଙ୍କ ପାଖକୁ ଯିବା ପୂର୍ବରୁ କିଛି ପିଲାଙ୍କ ଆମେ ପ୍ରତିକ୍ରିୟା ନେଇଯିବା, ପ୍ରକୃତରେ କ'ଣ ସେମାନେ ଆଶା ରଖିଥିଲେ ଏଇ ବଜେଟ୍ରେ ଏବଂ କ'ଣ ସବୁ ସେମାନେ ଦେଖିଛନ୍ତି। ଆପଣ ଦେଖିବେ, ପୂର୍ବ ବଜେଟ୍ ଅପେକ୍ଷା ଏଥର ବଜେଟ୍ରେ ବଜେଟ୍ ଆଲୋକେସନ୍ ଯଦି ଆପଣ ଦେଖିବେ, ଫଣ୍ଡସ୍ ଅଧିକ ରହିଛି। କ'ଣ ସବୁ ହାଇଲାଇଟ୍ସ ଆପଣ ଦେଖିଛନ୍ତି ଏଇ ବଜେଟ୍ରେ?
ଏଇଥର ବଜେଟ୍ରେ କ'ଣ ହେଇଛି, ଶିକ୍ଷା ପାଇଁ ବିଶେଷ ଭାବରେ ସେମିତି କିଛି ବିଶେଷ ବଜେଟ୍ ଆଲୋକେସନ୍ ହେଇନି। ତଥାପି ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଲାଇବ୍ରେରୀ କରାହେବ, ଫିଜିକାଲ୍ ଲାଇବ୍ରେରୀ, ଯେଉଁଟାକି ମୁଁ ଭାବୁଛି ପିଲାମାନଙ୍କ ପାଇଁ ଅଧିକ ଫଳପ୍ରଦ ହେଇପାରିବ ବା ଉପଭୋଗ ହେଇପାରିବେ। ଏବଂ ଯେଉଁ ଆଦିବାସୀ ପିଲାମାନଙ୍କ ପାଇଁ ଏକଲବ୍ୟ ସ୍କୁଲ କରାହେଇଛି, ଯେଉଁଟାକି ଆଦିବାସୀ ପିଲାମାନେ ବହୁତ ଉପକୃତ ହେଇପାରିବେ। କିନ୍ତୁ ୟାଠୁ ବହୁତ ଆଶା ଥିଲା ଅଧିକ କିଛି ଗଭର୍ଣ୍ଣମେଣ୍ଟ କିଛି ଆଲୋକେସନ୍ କରିପାରିଥାନ୍ତା ଏଜୁକେସନ୍।
ନିଶ୍ଚିତ ଭାବରେ ବିଶେଷ କିଛି ସନ୍ତୁଷ୍ଟ ନୁହନ୍ତି ପିଲାମାନେ, ଯାହା ଆମେ ପଚାରି ବୁଝୁଥିଲୁ। ଯଦି ଆମେ ପ୍ରଥମେ ଭଗବତ ପାତ୍ର ଅଛନ୍ତି, ତାଙ୍କ ସହିତ ଯଦି ଆଲୋଚନା କରିବା। ସାର୍, ଦେଖିବେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଶିକ୍ଷା କ୍ଷେତ୍ରରେ 1,22,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୂର୍ବରୁ 1,04,000 କୋଟି ଟଙ୍କା ଥିଲା। କେମିତି ଦେଖୁଛନ୍ତି, ଯାହା ପଞ୍ଚାୟତ ସ୍ତରରେ ଶିକ୍ଷା ବ୍ୟବସ୍ଥାରେ କେମିତି ସୁଧାର ଆସିପାରିବ, ସେ ପ୍ରତି ଅନେକ ଧ୍ୟାନ ଦିଆଯାଇଛି ଚଳିତ ବଜେଟରେ। ଆପଣଙ୍କ ମତାମତ କ'ଣ ରହିବ ଏଇ ବଜେଟକୁ ନେଇ, ପ୍ରକୃତରେ ଯଦି ଶିକ୍ଷା କ୍ଷେତ୍ରରେ ଯଦି ଦେଖାଯାଏ?
ହଁ, ମୁଁ ଯେଉଁ କଥାଟା ଓଭରଅଲ୍ ଭ୍ୟୁଜ୍ ଦେଉଛି ଯେ ଶିକ୍ଷା କ୍ଷେତ୍ରର ଆବଶ୍ୟକତା କେତେ ଆଣ୍ଡ ଏଇଟା କେଉଁ ସରକାର କରିବା କଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେନ୍ଦ୍ର ସରକାର ମୁଖ୍ୟତଃ ଉଚ୍ଚ ଶିକ୍ଷା ଆଉ ଧନ୍ଦାମୂଳକ ଶିକ୍ଷା, ମେଡ଼ିକାଲ ଶିକ୍ଷା, ଏସବୁ କଥାକୁ ବେଶୀ ଗୁରୁତ୍ୱ ଦେବା କଥା। କିନ୍ତୁ ଅନ୍ୟାନ୍ୟ ଶିକ୍ଷା ଗୁଡ଼ାକ ରାଜ୍ୟ ସରକାରଙ୍କର ପରିଧି ଭିତରେ ଆସେ। ସେଥିପାଇଁ ମୁଁ କହିବା କଥା ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ଫଙ୍କସନାଲ ଡିଭିଜନ ଅଛି ଆମ ଫେଡେରେସନରେ, ତାକୁ ଗୋଟିଏ ପ୍ରକାର ବ୍ୟତିକ୍ରମ ଘଟୁଛି ଏଗୁଡ଼ାକରେ। ବହୁ କ୍ଷେତ୍ରରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଭିତରକୁ ଯାଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛନ୍ତି। ଏହା ଫଳରେ ଏଇ ଯେଉଁ ଏକଲବ୍ୟ ସ୍କୁଲ, ମଡ଼ର୍ଣ୍ଣ ସ୍କୁଲ, ଆଦର୍ଶ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ଓଡ଼ିଶା ସ୍କୁଲ, ଏସବୁ କଥାର କନଫ୍ୟୁଜନ୍, ପିଲାଟା କେଉଁ ସ୍କୁଲକୁ ଯିବ, କେଉଁ ସ୍କୁଲରେ ଭଲ ପାଠ ପଢ଼ା ହେବ। ଆ ସହିତ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ପ୍ରାଇଭେଟ ସଂସ୍ଥା କରୁଛନ୍ତି, ଏମିତି ଯେଉଁ କନଫ୍ୟୁଜନ୍।
ସାର୍, ଦେଖିବେ ଅନେକ ଇନଫ୍ରାଷ୍ଟ୍ରକ୍ଚର ଆମର ତିଆରି ହେଉଛି, ଅନେକ ବିଦ୍ୟାଳୟ ତିଆରି ହେଉଛି ସେଠାରେ, କିନ୍ତୁ ଆପଣ ଦେଖିବେ ଶିକ୍ଷକ ନାହାନ୍ତି, ସେଠାରେ କର୍ମଚାରୀ ନାହାନ୍ତି। ଚଳିତ ବଜେଟରେ ଯଦି ଆପଣ ଦେଖିବେ, 38,800 ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦେବା ପାଇଁ ଗୋଟିଏ ପ୍ରାବଧାନ ରହିଛି।
ହଁ, ଶିକ୍ଷକଙ୍କ ଯଦି ନିଯୁକ୍ତି କରି ଆମର ଆପଣଙ୍କର ଏଇଗୁଡ଼ାକରେ କ୍ୱାଲିଟି ଶିକ୍ଷାର ମାନଟାକୁ ବୃଦ୍ଧି କରାଯିବ, ତାହେଲେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ଯଦି ମୋଦିଙ୍କର ଭାଷଣ ଆପଣ ଶୁଣିବେ, ଗୋଟିଏ ଗ୍ରୀନ୍ ଇକୋନୋମି ଉପରେ ସେ ଫୋକସ୍ ଦେଇଛନ୍ତି।
ଯେଉଁଭଳି ଭାବରେ ଆମର ରିସୋର୍ସେସକୁ ଆମେ ୟୁଜ୍ କରୁଛେ ଆମର ଡେଭଲପମେଣ୍ଟ ପର୍ପସ୍ ପାଇଁ, ଇଏ ଆସନ୍ତା ଦିନମାନଙ୍କରେ ଗୋଟେ ସମସ୍ୟା ସୃଷ୍ଟି କରିବା ନିହାତି ସମ୍ଭବ ବୋଲିକରି ବର୍ତ୍ତମାନ ଆମର ପରିବେଶବିତ୍ ମାନେ କହିଲେଣି। ସେଇଥିପାଇଁ ଗ୍ରୀନ୍ ବଜେଟ୍, ସଷ୍ଟେନେବଲ୍ ଡେଭଲପମେଣ୍ଟ ଏଗୁଡ଼ାକର ଆବଶ୍ୟକତା ବହୁତ ବେଶୀ। ସରକାର ଆଜିଠୁ ସେ କଥା ଚିନ୍ତା କରିବା ଦରକାର। ୟା ସହିତ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ପାର୍ଟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମର ଯେଉଁ ଟେକ୍ନୋଲୋଜିକାଲ ଆଡପ୍ସନ୍ ବିଭିନ୍ନ କ୍ଷେତ୍ରରେ ହେଉଛି, ଚାଷ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରମାନଙ୍କରେ ହେଉଛି, ତାକୁ ମଧ୍ୟ ଦେଖିଲେ ଆପଣ ଯଦି ଏଇ ଯେଉଁ ଏନଭାରମେଣ୍ଟ ଫ୍ରେଣ୍ଡଲି ଟେକ୍ନିକ୍ସକୁ ୟୁଜ୍ ନ କରିବେ, ତାହେଲେ ଆମର soil fertility and chemical fertilizer massive use, ଏଗୁଡ଼ାକ ଆମର ଆସନ୍ତା ଦିନମାନଙ୍କରେ ସମସ୍ୟା ସୃଷ୍ଟି କରିବ। ଆଜିଠୁ ସରକାର ଯଦି ଏ ପାଇଁ ଗୋଟେ ଗ୍ରୀନ୍ ବଜେଟ୍, ତାଙ୍କର ଯେଉଁ କହିଛନ୍ତି ଅମୃତ କାଳରେ ସାତଟା ଅବଜେକ୍ଟିଭ ଯେଉଁ ନିର୍ମଳା ସୀତାରମଣ ରଖିଛନ୍ତି, ତା ଭିତରେ ଗୋଟିଏ ରଖିଛନ୍ତି ଏଇ ଯେଉଁ ଗ୍ରୀନ୍ Sector, green energy and green budgeting. ଆଉ ତା ସହିତ ସେ ଇନକ୍ଲୁସିଭ୍ ଡେଭଲପମେଣ୍ଟ କଥା କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁଛନ୍ତି, ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ୟୁଥ୍ ପାୱାର କଥା କହୁଛନ୍ତି, ଫିନାନ୍ସିଆଲ ସେକ୍ଟର ଡେଭଲପମେଣ୍ଟ କଥା କହୁଛନ୍ତି।
ନିଶ୍ଚିତ ଭାବରେ ସାର୍, ଫେରିବୁ ଆପଣଙ୍କ ପାଖକୁ। ଅର୍ଥଶାସ୍ତ୍ରୀ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ବିଭୁ ନନ୍ଦିନୀ ଦାସ ଅଛନ୍ତି, ତାଙ୍କ ସହ ମଧ୍ୟ ସଂକ୍ଷେପରେ କିଛି ପ୍ରତିକ୍ରିୟା ତାଙ୍କ ନେଇଯିବା। ମ୍ୟାଡ଼ାମ୍, ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ଆମେ ଯାହା ଶୁଣୁଥିଲୁ, ସେ ସ୍ପଷ୍ଟ କରିଛନ୍ତି କେମିତି ଗୋଟେ ଗ୍ରୀନ୍ ଇକୋନୋମି ଉପରେ ଗୁରୁତ୍ୱ ଦିଆଯାଇଛି। କ'ଣ କହିବେ ଆପଣଙ୍କ ମତ, ଏଇ ସେକ୍ଟରରେ ପିଲାମାନେ ଆଗକୁ ଏଙ୍ଗେଜ୍ ହେଇପାରିବେ, ଚାକିରି ସମ୍ଭାବନା ମଧ୍ୟ କେତେ ଆପଣ ଦେଖୁଛନ୍ତି?
ଆପଣ ଯଦି ଦେଖିବେ, ଯେଉଁ ବଜେଟଟା ଆମର ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ, ସିଏ ଆକ୍ଚୁଆଲି ଇନକ୍ଲୁସିଭ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ଆମର ସବୁ ସେକ୍ଟରକୁ ସେ ମାନେ ଟଚ୍ କରିଛନ୍ତି ତାଙ୍କ ବଜେଟରେ। ଆପଣ ଦେଖିବେ ଯେ ଏଜୁକେସନ୍ ଯଦି ଦେଖିବେ, ଏଜୁକେସନ୍ ସେକ୍ଟରରେ ବହୁତ ଗୁଡ଼ାଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଣିଛନ୍ତି, ଯେମିତିକି ଆମର ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ରିଜନାଲ୍ ଲାଙ୍ଗୁଏଜରେ ବହି ସବୁ ପବ୍ଲିଶ କରିବ। ସୋ ତା ଦ୍ୱାରା କ'ଣ ହେବ? ପିଲାମାନେ ତାଙ୍କ ନିଜ ଲାଙ୍ଗୁଏଜରେ ପଢ଼ିପାରିବେ, ଯେଉଁଟାକି ଏବେ ଆମେ ସମସ୍ତେ ଇଂଲିଶ ମିଡ଼ିୟମ୍ ଉପରକୁ ଯାଉଛେ। ସୋ ପିଲାଙ୍କର ସେଇଟା ବେନିଫିଟ୍ ହେବ, ଯେଉଁଟାକି ତାଙ୍କର ଏଜୁକେସନ୍କୁ ମାନେ ସେମାନେ ମୁଁ ଭାବୁଛି ଯେ ଆଗକୁ ଚାକିରି ପାଇବା ପାଇଁ ତାଙ୍କୁ ସୁବିଧା ହେବ। ଆଉ ଗୋଟେ ହେଉଛି, ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଟା 175ଟା ସେମାନେ ନର୍ସିଂ କଲେଜ ଖୋଲିବାକୁ କହିଛନ୍ତି, ସିକଲ୍ ସେଲ୍ ଡିଜିଜ୍ଟାକୁ ଏଲିମିନେଟ୍ କରିବା ପାଇଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯାହା ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ଯଦି ଓଭରଅଲ୍ ଆପଣ ଦେଖିବେ, ସ୍କୁଲ ଏବଂ ହସ୍ପିଟାଲ ଉପରେ ଗୁରୁତ୍ୱ ଦିଆଯାଇଛି। ସାର୍, କେମିତି ଦେଖୁଛନ୍ତି ଶିକ୍ଷା କ୍ଷେତ୍ରରେ ଯେମିତି ଗ୍ରାମାଞ୍ଚଳ କଥା ଯଦି ଆପଣ ଦେଖିବେ, 740ଟି ଏକଲବ୍ୟ ବିଦ୍ୟାଳୟ ଖୋଲିବା କଥା ମଧ୍ୟ କୁହାଯାଉଛି। ଏଥିରେ କ'ଣ ସବୁ ପରିବର୍ତ୍ତନ ଗ୍ରାମାଞ୍ଚଳରେ ଘଟିପାରିବ? ଯଦି ଆପଣ ଚଳିତ ବଜେଟକୁ ଦେଖିବେ, ଗ୍ରାମାଞ୍ଚଳରେ କିମ୍ବା ଆଦିବାସୀଙ୍କ ଶିକ୍ଷା ପାଇଁ ଅଧିକ ଫୋକସ୍ ଏଥର ରହିଛି। ତେବେ ବିଦ୍ୟାଳୟ ଖୋଲୁଛି, କିନ୍ତୁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନଥିଲା। ଚଳିତ ବର୍ଷ ଯଦି ବଜେଟ୍ ଆପଣ ଦେଖିବେ, ଶିକ୍ଷକଙ୍କ ନିଯୁକ୍ତି ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରାବଧାନ ରହିଛି।
ମୁଁ କହିବି ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମ ଯେପରି ଜାଣିଥିବେ ଯେ ଭାରତବର୍ଷରେ ଗ୍ରାମାଞ୍ଚଳ, ଗ୍ରାମାଭିମୁଖୀ କହୁଛେ, ଗ୍ରାମାଞ୍ଚଳର ପ୍ରକୃତରେ ବିକାଶ ହେଇପାରିଲେ ହିଁ ଆମର ଦେଶର ବିକାଶ ହେଇପାରିବ। ଆଉ ସବୁଠାରୁ ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍ କହିବି ଯେ ଏଥରକ ବଜେଟରେ ଯେଉଁଭଳି ଭାବରେ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି କରାଯାଇଛି, ତା ସହିତ ଯେଉଁ ମିଡ଼ିଲ୍ କ୍ଲାସ୍ ଆମର ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ଟ୍ୟାକ୍ସ ସ୍ଲାବ୍ ଅଛି, ସେଇଟାକୁ 5 ଲକ୍ଷରୁ 7 ଲକ୍ଷ।
ବ୍ୟାପକ ନିଯୁକ୍ତି ଯାହା ଆପଣ କହୁଥିଲେ, ଆଉ ଟିକେ ଏଲାବୋରେଟ୍ କରିବେ, ବ୍ୟାପକ ନିଯୁକ୍ତିରେ ସୁଯୋଗ ଆପଣ କେଉଁଠି ଦେଖୁଛନ୍ତି?
ଦେଖିପାରନ୍ତୁ ଆପଣ, ଯେମିତି କୁହାଯାଉଛି ଏଗ୍ରିକଲଚର ସେକ୍ଟରରେ, ଯେମିତି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ, ଆଉ ତା ସହିତ ଆପଣଙ୍କର ହେଲ୍ଥ ସେକ୍ଟରରେ, ଯେମିତି ଦୁଇ ତିନିଟା ସବୁ ପ୍ରାଇମେରୀ ସେକ୍ଟର ରହିଛି, ସେଇ ସବୁ କ୍ଷେତ୍ରରେ ଯଦି ଆମେ ସୁଯୋଗ ସୃଷ୍ଟି କରିପାରିବା, ନିଯୁକ୍ତି ସୁଯୋଗ, ତାହେଲେ ଆମେ ଭାବୁଛେ ଯେ ଅର୍ଥନୀତିକୁ ଆମେ ଅଧିକ ଆହୁରି ମଜବୁତ କରିପାରିବା। ଆମର ଯେଉଁ ଇଏ କରାଯାଉଛି 5 ବିଲିୟନ୍ସ ଯେଉଁ ଡଲାର୍ସର ଯେଉଁ ଇକୋନୋମିକ୍ସ କଥା ଆମେ କହୁଛେ, ସେଇ ସବୁ ନିଯୁକ୍ତିର କ୍ଷେତ୍ରରେ ଯଦି ପ୍ରକୃତରେ ବ୍ୟାପକ ସୁଯୋଗ ସୃଷ୍ଟି କରାଯାଏ, ଯେଉଁ କଥା ଆମର ଯେଉଁ ସ୍ୱୀକୃତି ଦିଆଯାଇଛି ବଜେଟରେ, ତାକୁ ଯଦି କାର୍ଯ୍ୟକାରୀ କରାଯାଏ, ତା ନିହାତି ଭାବରେ ଆମେ ତାକୁ ଆଚିଭ୍ କରିପାରିବା ବୋଲି ମୁଁ
ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଏଇ ବଜେଟକୁ କାର୍ଯ୍ୟକାରୀ କରାଯାଏ, ହୁଏତ ନିଯୁକ୍ତି ସୁଯୋଗ ଆହୁରି ଅଧିକ ବଢ଼ିବ। କିଛି ପିଲାଙ୍କ ପାଖକୁ ଯିବା, ତାପରେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯେଉଁ ଟ୍ୟାକ୍ସ ସ୍ଲାବ୍ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିଛି ପିଲାଙ୍କ ସହ ଆଲୋଚନା କରିବା। ନିଯୁକ୍ତି ସୁଯୋଗ ଆପଣ ଦେଖୁଛନ୍ତି କି ଚଳିତ ବଜେଟରେ?
ଦେଖନ୍ତୁ, ଯଦି ନିଯୁକ୍ତି, ମୁଁ ତ ପ୍ରଥମେ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଯୁକ୍ତି ସୁଯୋଗ ଯଦି ଦେଖିବା ତ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା 100ଟି ଡିଜିଟାଲ ସ୍କିଲ୍ ସେଣ୍ଟର ଯେଉଁ ତାଙ୍କର ପ୍ରପୋଜାଲ୍ ଅଛି, ସେଇଥିରେ କିଛି ନିଯୁକ୍ତି ଆସିପାରେ। ନହେଲେ ଯେଉଁ ଆମର ଯେଉଁ 30 ଯେଉଁ ଡିଜିଟାଲ ସ୍କିଲ୍ ସେଣ୍ଟର ହଉ କିମ୍ବା
ଦେଖନ୍ତୁ, ଏମ୍ଏସ୍ଏମ୍ଇ ଉପରେ ମଧ୍ୟ ଅଧିକ ଫୋକସ୍ ରହିଛି। ଷ୍ଟାର୍ଟଅପ୍ କେମିତି ପିଲାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେଇ କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
ସୋ ଦେଖନ୍ତୁ, ଏମ୍ଏସ୍ଏମ୍ଇ ଯେଉଁ ଷ୍ଟାର୍ଟଅପ୍ ଏଇ କଥା କୁହାଯାଉଛି, ଯେଉଁଥିରେ କି ମାନେ ସେଇଟା ଆମର ଜିଡିପିକୁ ଗ୍ରୋ କରିବ। ସେଇଟା କ'ଣ ନା ଜଣେ ଯଦି ଷ୍ଟାର୍ଟଅପ୍ କ୍ରିଏଟ୍ କଲା, ଦେନ୍ ସିଏ ବି ନିଯୁକ୍ତି ଦେଇପାରିବ। ସୋ ସେଇଥିରେ ଗଭର୍ଣ୍ଣମେଣ୍ଟ ଯେହେତୁ ଫୋକସ୍ କରିଛି, କାରଣ ଯଦି ଆମେ ଦେଖିବା ଆଜିକାଲି ଯେଉଁ ଯୁଗ ଯେଉଁ ପ୍ରାଇଭେଟାଇଜେସନ୍ ଆଡ଼କୁ ଯାଉଛି, ସେଇଥିରେ ଲୋକମାନେ ନିଜେ ଜାଗ୍ରତ ହେଇକି ନିଜେ ଯେପରି ଷ୍ଟାର୍ଟଅପ୍ କ୍ରିଏଟ୍ କରନ୍ତୁ, ଯେଉଁଥିରେ ସେମାନେ ନିଜେ ହିଁ ଲୋକମାନଙ୍କୁ ନିଯୁକ୍ତି ଦେଇପାରିବେ।
ନିଶ୍ଚିତ ଭାବରେ ଆପଣ ଚାକିରି କରିବା ପସନ୍ଦ କରିବେ ନା ନିଜେ ଗୋଟିଏ ଷ୍ଟାର୍ଟଅପ୍ କରିବା ପସନ୍ଦ?
ନିଶ୍ଚିତ ରୂପେ ନିଜର ଷ୍ଟାର୍ଟଅପ୍ ହିଁ କରିବା ପାଇଁ ପସନ୍ଦ କରିବୁ, କାହିଁକି
ବଜେଟରେ ଆପଣ ଦେଖୁଛନ୍ତି ଷ୍ଟାର୍ଟଅପ୍ ପାଇଁ କିଛି ସୁବିଧା, ଅଧିକ ସୁବିଧା କିଛି ଆପଣ?
ନାହିଁ, ମୁଁ ଏଥର ବଜେଟରେ ଆଶା କରିଥିଲି କି ଆମର ହେଲ୍ଥ ଆଉ ଏଜୁକେସନ୍ ଏଇ ଦୁଇଟା ଉପରେ କେତିକି ପ୍ରାୟୋରିଟି ଦିଆହେଇଛି। ଆମେ ଯଦି ଏଜୁକେସନ୍କୁ ଦେଖିବା ତ ବେଷ୍ଟ ବେଶୀ ଫୋକସ୍ କରାହେଇଛି ପ୍ରାଇମେରୀ ଏଜୁକେସନ୍କୁ, ଯେଉଁଟାକି ଆମର ହାୟର ଏଜୁକେସନ୍କୁ ରହିବ ବୋଲି ମୁଁ ଆଶା କରିଥିଲି, ଯେଉଁଟାକି ହେଇପାରି ନାହିଁ ଏଥର ବଜେଟରେ। ତ ସେତେ ମାନେ ସାଟିସ୍ଫାଏଡ଼୍ ନୁହଁ। ଆଉ ଯଦି ହେଲ୍ଥ ସେକ୍ଟର ଉପରେ ଦେଖିବା, ତାହେଲେ ଆମର ପ୍ରି କୋଭିଡ଼ ପୂର୍ବରୁ ଆମର 1.4% ଟୋଟାଲ୍ ଜିଡିପିର ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଇନଭେଷ୍ଟମେଣ୍ଟ ହେଇଥିଲା। ଗତ ଥର ଯଦି ଦେଖିବା ଆମେ, 2.1% ହେଇଛି, ଯେଉଁଟାକି ଏତେ ବଡ଼ ଗ୍ୟାପ୍ ନୁହଁ। ଏଇଟା ଅଧିକା ହେବ ବୋଲି ଆମେ ଆଶା କରିଥିଲୁ। 157 ନର୍ସିଂ ସ୍କୁଲ ଯେଉଁଟାକି ଏଷ୍ଟାବ୍ଲିଶ କରିବ ଆଉ ହେଲ୍ଥ ଫାସିଲିଟି ଉପରେ ରିସର୍ଚ୍ଚ କରିବାର ପ୍ଲାନିଂ ଅଛି, ସେଇଟା ଅଧିକା ବି ହେଇପାରିଥାନ୍ତା।